ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା, ସବୁ କଳ୍ପନା ଜଳ୍ପନାର ଅବସାନ ହେଲା। ଶେଷରେ ପିପିଲି ଉପନିର୍ବାଚନରେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜୁ ଜନତା ଦଳ। 3 ଦଶନ୍ଧି ଧରି ପିପିଲିକୁ ଅକ୍ତିଆର କରିଆସୁଛି ବିଜୁ ଜନତା ଦଳ। ଚଳିତ ବର୍ଷ ପିପିଲି ଉପନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ଥିବା ବିଜେଡି ନିଜର ପ୍ରାର୍ଥୀ ସ୍ପଷ୍ଟ କରିଛି। ଯଦି କହିବା, ରେସ୍ରେ ଥିଲେ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଓ ପୁତ୍ର ରୁଦ୍ର ମହାରଥୀ। ସେପଟେ ଡେଲାଙ୍ଗରୁ ମଧ୍ୟ ଆଶାୟୀ ଥିଲେ ସନ୍ଧ୍ୟାବତୀ ପ୍ରଧାନ। ସବୁ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୁଦ୍ରଙ୍କୁ ଭରସା କରିଛନ୍ତି।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
ରୁଦ୍ର ପ୍ରତାପ ମହାରଥୀ ପ୍ରଥମ ଥର ପାଇଁ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ପିପିଲି ଉପନିର୍ବାଚନରେ ରୁଦ୍ର ପାସ୍ ହେଉଛନ୍ତି ନା ଫେଲ୍ ହେଉଛନ୍ତି, ତାହା ତ ସମୟ କହିବ। ନିର୍ବାଚନ ଗୋଟି ଚାଳନାରେ ଖିଲାଡ଼ି ନ ହୋଇଥିଲେ ମଧ୍ୟ ରୁଦ୍ର କିଭଳି ଗୋଟି ଚଳାଉଛନ୍ତି, ତାହା ନିର୍ବାଚନ ଫଳାଫଳରୁ ହିଁ ଜଣାପଡ଼ିବ। ମହାରଥୀ ପରିବାରର ଉତ୍ତରାଧିକାରୀ ରୁଦ୍ର ପ୍ରତାପ ମହାରଥୀ ଉଚ୍ଚଶିକ୍ଷା ଲାଭ ପରେ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିବାସୀ ସାମ୍ନା କରୁଛନ୍ତି ଉପନିର୍ବାଚନକୁ। କାହାକୁ ପିପିଲିବାସୀ ମୁକୁଟ ପିନ୍ଧାଉଛନ୍ତି, ତାହା ତ ସମୟ କହିବ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ। ପିପିଲି ଉପନିର୍ବାଚନ ଏଥର ଦେଖିବାକୁ ଯାଉଛି ଦ୍ୱିମୁଖୀ ଲଢ଼େଇ।
ନାମାଙ୍କନ ପତ୍ର କେବେ ଦାଖଲ କରିବି ସେଟା ଡିସାଇଡ୍ ହେଇନି। ଏବେ ତ ନାଁ ଘୋଷଣା ହେଇଛି, ସେଟା ଦଳର ସମସ୍ତଙ୍କ ସହିତ ଚର୍ଚ୍ଚା କରିକି ଷ୍ଟ୍ରାଟେଜି ରହିବ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି, ବାପାଙ୍କର ଅଧୁରା ସ୍ୱପ୍ନ ଯାହା ବି ଅଛି ତାକୁ ପୂରଣ କରିବି। ନିଶ୍ଚିତ ଭାବରେ ନବୀନ ବାବୁ ମୋ ଉପରେ ଭରସା ଦେଖେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର ଆଶା ଏବଂ ବିଶ୍ୱାସ ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଏଇ ବାଇ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ। ବାପାଙ୍କର ଦେଖନ୍ତୁ, ବାପାଙ୍କର ଯେତେ ବି କାମ ଚାଲିଥିଲା, ବହୁତ କାମ ଏବେ କୋଭିଡ଼ ହେଇଗଲା, ଷ୍ଟପ୍ ହେଇଯାଇଛି ବହୁତ କାମ। ତାପରେ ନବୀନ ପଟ୍ଟନାୟକ ବି ବହୁତ ଯୋଜନା ଇଏ କରିଛନ୍ତି, କିନ୍ତୁ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ସେଇଟା ଅଧାରେ ରହିଯାଇଛି। ତ ସେଇ ସବୁ କାମ ଆଗ ପ୍ରଥମ କାମ ରହିବ ମୋର, ସେଇ ସବୁ କାମ କେମିତି କମ୍ପ୍ଲିଟ୍ ହେବ। ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦରେ ହିଁ ମୁଁ ଏଇ ଦୁନିଆକୁ ଆସିଛି ମୋ ମା ବାପାଙ୍କ ଯୋଗୁଁ। ଆଉ ମୋ ମା ବାପାଙ୍କ ବିନା ମୁଁ କ'ଣ, ମୋର କିଛି ଅସ୍ତିତ୍ୱ ନାହିଁ, ଅଭିଜ୍ଞତା ନାହିଁ, କିନ୍ତୁ ମୋତେ ଯେତିକି ଭଲ ପାଇବା ଏବଂ ସମର୍ଥନ ଡେଲାଙ୍ଗ ପିପିଲିର ଜନସାଧାରଣଠୁ ମିଳିଛି, ସେତିକିରେ ମୁଁ ବହୁତ ବହୁତ ଉତ୍ସାହିତ ଏବଂ ମୁଁ ନିଶ୍ଚିତ ଭାବରେ ଭଲ କରିବି।
ଭୁବନେଶ୍ୱରରୁ ସମୀର ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।